ୟୁନିଟ୍ 2 ମାର୍କେଟ ବିଲଡିଂ ଦୋକାନ ବନ୍ଦକୁ ନେଇ ଉଠା ଦୋକାନୀ ଏବଂ କ୍ୟାପିଟାଲ ମାର୍କେଟ ଆସୋସିଏସନ ତରଫରୁ ଝଗଡ଼ାରେ ଉଠା ଦୋକାନୀମାନେ ଆଜି ମାର୍କେଟ ବିଲ୍ଡିଂରେ ତାଲା ପକାଇବାକୁ ବିରୋଧ କରିବା ସହିତ ହାଇକୋର୍ଟର ରାୟ ଅନୁସାରେ ଉଠା ଦୋକାନୀକୁ ମାର୍କେଟ ବିଲ୍ଡିଂରୁ ଉଠାଇ ହେବ ନାହିଁ ବୋଲି କୁହାଯାଇଥିଲା ବେଳେ କ'ଣ ପାଇଁ ମାର୍କେଟ ବିଲଡିଂ ତାଲା ପକାଯାଇଛି? ଏହା ସହିତ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଉଠା ଦୋକାନୀ। କିନ୍ତୁ ମାର୍କେଟ ବନ୍ଦ ଯୋଗୁଁ ଲୋକ ହଇରାଣ ହେଉଛନ୍ତି।
ବିକାଶ ସାହା।
କ'ଣ କହିବେ, ଯେଉଁ ମାର୍କେଟ ବିଲଡିଂ ବନ୍ଦ ରହିଛି ଆଜି, କ'ଣ କହିବେ ନେଇକି?
କ'ଣ କହିବି ଆଜ୍ଞା, ଆମର ତ ଆଜ୍ଞା ଡେଲି ବେପାର କଲେ ଡେଲି ଆମେ ପଇସା ରୋଜଗାର କରେ, ଡେଲି କିଣାକିଣି କରି ଘରକୁ ଜିନିଷ ନେଇକି ଯାଏ। ଆଜି ବନ୍ଦ, ଆମର ଲୋନ୍ ବି ଅଛି ଆଜ୍ଞା, 2-3 ଲକ୍ଷ ଟଙ୍କା ଲୋନ୍ ବି କରିକି ଆଜ୍ଞା ଦୋକାନ କରିଛୁ ଆଜ୍ଞା। ଆମର ନାଇଟି ଦୋକାନ ଅଛି ଆଜ୍ଞା, ଆମର କଳା ମନ୍ଦିର ସାମ୍ନା।
ବିରୋଧ କାହିଁ, କିଏ ବିରୋଧ କରୁଛି?
ବିରୋଧ ଆଜ୍ଞା, ଆମର ଛୋଟ ଦୋକାନୀ ଯେତିକି ଉଠା ଦୋକାନୀ ତାଙ୍କୁ ଉଠେଇ ଦିଏ, ତାପରେ ଆମେ ଦୋକାନ ଖୋଲିବୁ। ତାଙ୍କର ମାର୍କେଟ ବିଲ୍ଡିଂ ଆସୋସିଏସନରେ କଥା ହେଉଛି, ଷ୍ଟ୍ରାଇକ୍ କରିବାର ଉଦ୍ଦେଶ୍ୟ ହେଲା ଏଇଆ କି ଦୋକାନ ଫୁଟପାଟ ଉଠିଯାଉ, ତାପରେ ଆମେ ଦୋକାନ ଖୋଲିବୁ।
ଗୋଟେ
ଆମେ ଆଜ୍ଞା ଆମେ ପୁରୁଣା ବେପାରୀ ଆଜ୍ଞା, ଆମେ 30 ବର୍ଷ ହେଲା ଏଇଠି ଆଜ୍ଞା ଅଛୁ ଆଜ୍ଞା, 30 ବର୍ଷ ହେଲା ଆମେ ପୁରୁଣା ପିଲା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଆଜ୍ଞା ଆମର ଗେଟ୍ ଖୋଲା ହଉ, ଆମେ ଦୋକାନ ଯେମିତି ବସୁଥିଲୁ ସେମିତି ଆମେ ବସିବୁ ଆଜ୍ଞା। ଆମକୁ ହଇରାଣ କରାଯାଏ ନା, ଆପଣ ହଇରାଣ କରି କରି ତ ଲାଷ୍ଟକୁ ଆଜ୍ଞା ଆମେ ହାଇକୋର୍ଟ ଗଲୁନୁ ଆଜ୍ଞା, ଆଉ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ବି ପଳେଇବୁ ଆଜ୍ଞା। ଆଉ କ'ଣ କରିବୁ, ଛାଡ଼ିବୁନୁ ଆଜ୍ଞା, ଆମେ ବସିବୁ, ଆମେ ପେଟ ପାଟଣା ପାଇଁ ଜୁଆର ପଡ଼ିଲେ ଆମେ ଯିବୁ ଆଜ୍ଞା।
ନ ଖୋଲିଲେ କ'ଣ କରିବେ?
ଆଜ୍ଞା।
ଗେଟ୍ ନ ଖୋଲିଲେ?
ଗେଟ୍ ତ ଖୋଲିବେ, କେତେ ଦିନ ଆଜ୍ଞା ବନ୍ଦ କରିବେ ଆଜ୍ଞା? 2 ଦିନ, 3 ଦିନ, 4 ଦିନ, କିନ୍ତୁ ତାଙ୍କର ତ ଶହେ ଶହେ ଷ୍ଟାଫ୍ ଅଛି, ଆମର କିଏ ଅଛି? ଆମେ ଜଡ଼ି ପାରିକି ବସି ପଡ଼ିବୁ।
ଆପଣ ଭାବୁନାହାନ୍ତି ଯେ ଆପଣଙ୍କର ସଂଘ ଏବଂ ତାଙ୍କ ସଂଘ ଦି ଜଣ ମିଶିକି ଗୋଟେ ଆଲୋଚନା କଲେ?
ଆଜ୍ଞା, ଆମର ସଂଘ ହିଁ ନାହିଁ ଆଜ୍ଞା, ଆମେ ତ ଫୁଟପାଟ ବାଲା ଆଜ୍ଞା, ଏପଟେ ବାଡ଼େଇଲେ ସେପଟେ ଯାଉଛି, ସେପଟେ ବାଡ଼େଇଲେ ଏପଟେ ଯାଉଛି। ଆମର ସଂଘ କୁଆଡ଼େ ଆଇଲେ ଆଜ୍ଞା? ତାଙ୍କର ସଂଘ ଅଛି, ମାର୍କେଟ ବିଲ୍ଡିଂ ଆସୋସିଏସନ୍। ଆମର ସଂଘ ଫୁଟପାଟ ବାଲାଙ୍କର କେହି ସଂଘ ନାହିଁ, ଗରିବ ଲୋକଙ୍କର କେହି ସଂଘ ନାହିଁ।
ମାର୍କେଟ ବିଲ୍ଡିଂ ଆସୋସିଏସନ ପାଖରେ ଆପଣ କେବେ ଜଣେଇଥିଲେ ଆପଣଙ୍କର?
ଆଜ୍ଞା, 100 ଥର ଜଣେଇଛି ଆଜ୍ଞା। ମୋ ବିରୋଧ କରୁଛନ୍ତି, ତମେ ମାନେ ବାହାରେ ବସ, ଭିତରେ ବସ ନାହିଁ, ମାର୍କେଟ ବିଲ୍ଡିଂ ଭିତରେ ବସନି, ତମେ କେଶରୀମଲ ଗଳି କନ୍ଦିରେ ବସ, ସେଠି ଯେଉଁଠି ବୋହିନି ହେଉନଥିବେ, ବୋହିନି ପଡ଼ୁନଥିବେ, ସେଠି ବସ। ମାର୍କେଟ ବିଲ୍ଡିଂ ବସିଲେ ଆମେ ହଜାର ଦୁଇ। ଆମର ଦାବି ଆଜ୍ଞା, ଆମେ ଭିତରେ ବସିବୁ, ଆମେ ଗୋଟେ ସିଷ୍ଟମ୍ କରିକି ଗୋଟେ ବସେଇ ଦିଅନ୍ତୁ। ହଁ, ଯିଏ 10 ଫୁଟ କଲା କି 15 ଫୁଟ କଲା ସେଇଟା ନୁହଁ, ଗୋଟେ ସିଷ୍ଟମ୍ କରି ଗୋଟେ ବସେଇ ଦିଅନ୍ତୁ, ପୁରୁଣା ପିଲାମାନେ ବସନ୍ତୁ, ବେପାର କରିବେ। ଆଉ
ଅରୁଣ କୁମାର ରାୟ ଆଜ୍ଞା। ଆମେ ଦୀର୍ଘ 30-35 ବର୍ଷ ହେଲାଣି ଦୁଇ ସାଇଡ଼ରେ ସବୁ ବେପାରୀ ବସି ଆସୁଥିଲୁ। ଯେତେବେଳେ ମେୟର କମିଶନର ଥିଲେ ଅପରାଜିତା ଷଡ଼ଙ୍ଗୀ, ସେତେବେଳେ ସିଏ ନିଜେ ଆସିକିରି ଦୁଇ ସାଇଡ଼ରେ ଠିଆ ହେଇ କହିଲେ, ମୁଁ ହେଉଛି ତମେ ଦୁଇ ସାଇଡ଼ରେ ବସ, ଆଉ ଯେପର୍ଯ୍ୟନ୍ତ ତୁମକୁ ଥଇଥାନ କରା ନଯାଇଛି ଆପଣମାନେ ଏଇଠି ବସିଥାନ୍ତୁ, ଥଇଥାନ କଲା ପରେ ଆପଣମାନେ ସେ ଆପଣଙ୍କ ଜାଗାକୁ ଉଠି ଚାଲିଯିବେ। ତାପରେ ମେୟର ଆସିଲେ ଅନନ୍ତ ନାରାୟଣ ଜେନା, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ, ସେ ବଦଳି ଗଲା ପରେ ଅନନ୍ତ ନାରାୟଣ ଜେନା ଆସିଲେ, ସିଏ ବି ଲିଖିତ ଆକାରରେ ଆଜ୍ଞା ଦେଇ ଦେଇଛନ୍ତି ଯେ ହଁ ନାଇଁ ଏମାନେ ପ୍ରକୃତ ଉଠା ଦୋକାନୀ। ତାପରେ ସେଇ ଅନନ୍ତ ନାରାୟଣ ଜେନା ଯେତେବେଳେ ଆସିଲେ ML, ସିଏ ବି ଲେଖିଦେଲେ ନାଇଁ ପ୍ରକୃତ ଦୋକାନୀ, ଏମାନଙ୍କୁ ଏବେ ଉଚ୍ଛେଦ କେହି କରିପାରିବେ ନାହିଁ, ଯେହେତୁ ୟାଙ୍କୁ ଭଲ ଜାଗା ନ ଦିଆଯାଇଛି ଏମାନଙ୍କୁ କେହି ଉଠେଇ ପାରିବେ ନାହିଁ। ତାପରେ ଯେତେବେଳେ ସେ ଆମର ଥିଲେ କମିଶନର, ସିଏ ସୌନ୍ଦର୍ଯ୍ୟକରଣ ସିଏ କରିଛନ୍ତି ଆଜ୍ଞା, ଟୋଟାଲ ଭେଣ୍ଡିଂ ଜୋନ୍ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ଚିହ୍ନଟ କରିକି ଦେଇଛନ୍ତି, ଲେଖିକିରି ବି ଦେଇଛନ୍ତି ହେଉଛି ଯେ ଏଇମାନେ ପ୍ରକୃତ ଉଠା ଦୋକାନୀ।
ଦାବି କ'ଣ ରହିଛି?
ଆଜ୍ଞା, ଦାବି ଆମର କିଛି ନାହିଁ, ଆମକୁ ପ୍ରକୃତ ଦୋକାନୀ କି ଥଇଥାନ କରି ଆମକୁ ଏଠୁ ଉଚ୍ଛେଦ କରନ୍ତୁ, ଆମେ ରାଜି। ସେଥିପାଇଁ ଆମେ ବି ଆଜ୍ଞା ଚାହୁଁନାହିଁ ଯେ ଆଙ୍କ ପାଖରେ ରହିକି ବାରମ୍ବାର ଏତେ ହଇରାଣ ଅସୁବିଧା ହେବାକୁ। ଆମ ପିଲା ଛୁଆ ମାନେ ଦୁଃଖରେ ଯେତେବେଳେ ଆମେ ଟ୍ୟୁସନ୍ ପଇସା ଦେଇପାରୁନୁ, ପିଲାମାନଙ୍କର ପଇସା ଆମେ ପ୍ରାଇଭେଟ୍ ପଢ଼ଉଥିଲୁ, ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟକୁ ଆଣିଲୁ। ଗଭର୍ଣ୍ଣମେଣ୍ଟରେ ଆଣିଲା ପରେ ପିଲାଙ୍କୁ ତ ଟ୍ୟୁସନ୍ କରିବୁ ନା ଆଜ୍ଞା, ଟ୍ୟୁସନ୍ ଫିସ୍ ବି ଆମେ ଆଜ୍ଞା ଦେଇପାରୁନୁ, ଆଙ୍କର ଯେଉଁ ହରକତ ହେଉଛି ଚାଲିଛି। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ଯେତକ ପିଲା ଅଛନ୍ତି ଥଇଥାନ କରିକି ପ୍ରକୃତ ଲିଷ୍ଟ ବାହାର କରନ୍ତୁ ଆଜ୍ଞା। ଲିଷ୍ଟ ଅଛି ବିଏମ୍ସିରେ, ସେମାନେ ବି ଦେଉନାହାନ୍ତି। ଆମ ପାଖରେ ଫାଇଲ୍ ଅଛି, ଥୁଆ ହେଇଛି ସେ ଫାଇଲ୍। ଇଏ କୁଆଡ଼େ ହେଲା ଫାଇଲ୍? ହେଲା ଫାଇଲ୍ ବି ଅଛି, ଫାଇଲ୍ ବି ଦେଉନାହାନ୍ତି, ଦେଖାଉନାହାନ୍ତି ପ୍ରକୃତ ଦୋକାନୀ କିଏ। ତେଣୁ ଯେହେତୁ ସେମାନେ ନ ଦେଲେ ଆମେ ବାଧ୍ୟ ହେଇକିରି ଷ୍ଟେ କଲୁ ଆଜ୍ଞା। ପଦକ୍ଷେପ ଆମେ ଯେତେବେଳେ ଖୋଲିବେ ଆମକୁ ଥଇଥାନ କରିଦିଅନ୍ତୁ, ଉଠେଇ ଦିଅନ୍ତୁ, ଆମେ ରିକ୍ୱେଷ୍ଟ କରୁ ଏଠିକି ବିଏମ୍ସିକି। ଆମର ପୁରୁଣା ପିଲା ଯେତିକି ଅଛନ୍ତି, ଯେତିକି ପ୍ରକୃତ ଦୋକାନୀ ନିଜେ ଦେଖିକିରି ତଦାରଖ କରିକି ଦିଅନ୍ତୁ। ଆଉ କାଲି ଯିଏ ଆସିଲା ସେ କରିଦେଲା, ସିଏ ବସି ପଡ଼ିବ, ପରଦିନ କିଏ ଆସିଲା ସିଏ ବସି ପଡ଼ିବେ, କିନ୍ତୁ ପ୍ରକୃତ ପିଲାଙ୍କୁ ଆଜ୍ଞା ପ୍ରକୃତ ଉଠା ଦୋକାନୀ ଯେଉଁ ପୁରୁଣା ବାସ୍ ଲିଷ୍ଟ ଆଜ୍ଞା 72, ବାଲୁଙ୍କେଶ୍ୱର ଆସୋସିଏସନ୍ ଆମର ଆସୋସିଏସନ୍ ବି ଅଛି ଆଜ୍ଞା।
ଏବେ ମାନେ ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆଜ୍ଞା, ଦୋକାନ ବନ୍ଦ ହେଇଛି, ଆମେ ପିଲା ଛୁଆଙ୍କୁ ପୋଷିବୁ କେମିତି? ଆଜି ଦୋକାନ ଖୋଲିଲେ ଆଜ୍ଞା, ଆଜି ବନ୍ଦ କରାଗଲା ଆଜ୍ଞା।
ଆପଣଙ୍କୁ ଜଣା ହେଇଥିଲା?
ନାଇଁ, ଆମକୁ କିଛି ଜଣା ହେଇନି ନା।
ୟା ପୂର୍ବରୁ ଆଜ୍ଞା ଗଣମାଧ୍ୟମକୁ ଗୋଟେ ପ୍ରେସ୍ ମିଟ୍ କରାହେଇଥିଲା, ଦୋକାନ ବନ୍ଦ କରା ବୋଲି ଦୁଇ ଜଣ କୁହା, ଆପଣ ଦେଖିନାହାନ୍ତି?
ଆମେ ଦେଖିଛୁ।
ଦେଖିଛନ୍ତି ତ?
ଦେଖିଛୁ, ଅବଗତ ଅଛୁ ବନ୍ଦ ବୋଲି।
ଅବଗତ ଅଛନ୍ତି, କିନ୍ତୁ ଆପଣ ପର୍ସନାଲି ଜଣେଇନାହାନ୍ତି।
ପର୍ସନାଲ ଆମକୁ କିଛି ଜଣା ହେଇନି।
ଆଉ ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଦୋକାନ ଆପଣ ହେଉଛି ମାର୍କେଟ ଖୋଲିଲେ ଆମେ ଆମର ଭରଣ ପୋଷଣ କରିବୁ, ଆମ ଇଏଟା ଇଏ କରିବୁ ଆଉ।
ସିଏ ତ ଆସି ତାର ବନ୍ଦ କରିବାକୁ, ସିଏ ତା ବନ୍ଦ କରିବାକୁ ଆସିଛି, ଆମର କିଛି ଅଛି।
ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ଯେ ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବିଏମସି ଉଠା ଦୋକାନ ଯେଉଁମାନେ ଅଛନ୍ତି?
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।